ରାସନ କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି ସମସ୍ତଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଅପଡେଟ୍ଟି ଜାଣି ରଖିବା ନିହାତି ଦରକାର, ଯାହାକି 3 କୋଟି ରାସନ କାର୍ଡ଼ ବନ୍ଦ ହେଇଯିବ। କ'ଣ ପାଇଁ ବନ୍ଦ ହେଇଯିବ, ବନ୍ଦ ନ ହେବା ପାଇଁ ଆପଣମାନଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରାସନ କାର୍ଡ଼ ସହିତ ଆଧାର ଲିଙ୍କ ବାଧ୍ୟତାମୂଳକ କରାଯାଇଛି। ଯଦି ଆଧାର ଲିଙ୍କ ନ ହୁଏ, ତେବେ ଏହା ବନ୍ଦ ହୋଇଯିବ ନେଇ ଆଶଙ୍କା ରହିଛି। ପାଖାପାଖି 3 କୋଟି ରାସନ କାର୍ଡ଼ ସହିତ ଆଧାର ସଂଯୋଗ ହୋଇନଥିବା ଜଣାପଡ଼ିଛି। ବୁଧବାର ଦିନ ସୁପ୍ରିମକୋର୍ଟ ଏହାକୁ ଏକ ଅତ୍ୟନ୍ତ ଗମ୍ଭୀର ମାମଲା ଦର୍ଶାଇବା ସହିତ କେନ୍ଦ୍ର ସରକାର ଏବଂ ସମସ୍ତ ରାଜ୍ୟ ସରକାରଙ୍କୁ ଏନେଇ ଜବାବ ମାଗିଛନ୍ତି। ତ ଯାହାକି ଏମିତି କିଛି ଅପଡେଟ୍ ରହିଛି, ଯେଉଁ ସବୁ ରାସନ କାର୍ଡ଼ରେ ଆଧାର ଲିଙ୍କ ହୋଇନାହିଁ, ସେହି ସବୁ ରାସନ କାର୍ଡ଼ ଗୁଡ଼ିକ ବନ୍ଦ ହୋଇଯିବ। ତେଣୁ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ନିଜ ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିନାହାନ୍ତି, ତ ଜଲ୍ଦି କରିନିଅନ୍ତୁ। ଯଦି ନ କରିଥିବେ, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି ବନ୍ଦ ହେଇଯିବ ବୋଲି ସୂଚନା ରହିଛି, କାରଣ ସୁପ୍ରିମକୋର୍ଟ 4 ସପ୍ତାହର ସମୟ ଦେଇଥିବା ସୂଚନା ରହିଛି। ତ ଯାହାକି ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। Thank you for watching this video.